ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପ୍ରକୃତି ଆମ ପାଇଁ ଈଶ୍ୱରଙ୍କ ବରଦାନ। ପ୍ରକୃତି ନିସ୍ୱାର୍ଥପର ଭାବରେ ଜୀବଜଗତକୁ ତା'ର ସେବା ଯୋଗାଇ ଦେଇଥାଏ। ସେଥିମଧ୍ୟରୁ ନଦୀ ଅନ୍ୟତମ। କବିତାଟିର ନାମ ପରୋପକାରୀ ନଦୀ। ଝରଣା ଝରେ ପାହାଡ଼ କୋଳେ ଗୁଣୁ ଗୁଣୁ ଗୀତ ଗାଇ, ପିଟି ହୋଇ ଶିଳା ଦେହରେ ତଥାପି ହସୁଥାଇ। ଅଙ୍କା ବଙ୍କା ହୋଇ ବହିଯାଏ ସେ ନଦୀ ମାଧ୍ୟମ ହୋଇ, ପାହାଡ଼ ପର୍ବତ ନଦୀ ନାଳ ସ୍ରୋତ ବାଧା ବିଘ୍ନ ମାନେ ନାହିଁ। ନଦୀ ଜାଣେନା ଆପଣା ପର ସମତା ଗୁଣ ଥାଏ ତାହାର, ନମାନି ବାଧା ପଥେ ତାହାର ଆଗକୁ ସଦା ହୁଏ ତତ୍ପର। କେତେ ଜୀବଜନ୍ତୁ ବୃକ୍ଷ ତରୁଲତା ତା ସ୍ପର୍ଶେ ହସି ଉଠନ୍ତି, ସମାଜ ମଙ୍ଗଳ ପାଇଁ ତାର ଜନ୍ମ ନିରନ୍ତର ବହେ ପର ଉପକାର ପାଇଁ। ନିସ୍ୱାର୍ଥପର ନିର୍ମଳ ଜଳ ଦେବ ପୂଜିତ ସେହି, ପୁଣ୍ୟ ପବିତ୍ର ନିର୍ମଳ ଯୋଗୁଁ ଧରାବକ୍ଷରେ ପରୋପକାରୀ ସେହି। ଜୀବନ ପଥେ କେବେ ହାରେନି, କର୍ମପଥୁ ବିଚ୍ୟୁତ ହୁଏନି, ନଦୀ ଝରଣା ବୃକ୍ଷଲତାରେ ଧରା ସୁନ୍ଦର ଦିଶୁଥାଇ। ପଞ୍ଚଭୂତରେ ଗଢ଼ା ଏ ବିଶ୍ୱ ମହତ୍ତ୍ୱ ଅଛି ସବୁରି, ନିସ୍ୱାର୍ଥ ଭାବେ ପ୍ରକୃତି ମାତା ସଦା ସଂସାର ମଙ୍ଗଳକାରୀ, ସଦା ସଂସାର ମଙ୍ଗଳକାରୀ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।